ଦୋଳ ପୂର୍ଣ୍ଣିମା ପାଇଁ ଚୂଡ଼ାନ୍ତ ହେଲା ନୀତି ନିର୍ଘଣ୍ଟ, ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଶେଷ ହେଲା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଆସନ୍ତା ମେଣ୍ଢା ପୋଡ଼ି ଓ ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟକୁ ଅନୁମୋଦନ କରିଛି ଛତିଶା ନିଯୋଗ। 14 ତାରିଖ ଦୋଳ ପୂର୍ଣ୍ଣମୀରେ ରାତି 3ଟାରୁ ଦ୍ୱାର ଫିଟା, 4ଟା ସୁଦ୍ଧା ମଙ୍ଗଳ ଆଳତୀ ହୋଇ ସକାଳ 8ଟାରୁ 9ଟା ସୁଦ୍ଧା ହେବ ରାଜାଧିରାଜ ବେଶ। 10ଟା 35 ସୁଦ୍ଧା ହେବ ରାଜାଧିରାଜ ବେଶ, ମଇଲମ ବା ଓଲାଗି ହେବ। ସେପଟେ ଅପରାହ୍ନ 12ଟା 30 ସୁଦ୍ଧା ଦୋଳବେଦୀକୁ ବିମାନ ବିଜେ କରିବେ ଦୋଳଗୋବିନ୍ଦ। ଦୋଳ ପୂର୍ଣ୍ଣିମାରେ ରାତି 3ଟା 45 ସୁଦ୍ଧା ରାତ୍ର ପହୁଡ଼ ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସେପଟେ ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ହେଉଥିବା ବେଳେ ଏବେ ନୂଆ ବ୍ରାଣ୍ଡିଂ କରି ଓମ୍ଫେଡ୍ ଡବାରେ ମହାପ୍ରଭୁଙ୍କ ଫଟୋ ରଖିଛି। ଓମ୍ଫେଡ୍ ଘିଅ ବ୍ୟବହାର କରିସାରିବା ପରେ ଡବାକୁ ଏଣେତେଣେ ଫୋପାଡ଼ି ଦେଉଛନ୍ତି, ଯାହା ଜଗନ୍ନାଥଙ୍କୁ ଅପମାନ ହେଉଛି। ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବ ବୋଲି ସୂଚନା ଦେଇଛି। ଦର୍ଶକ ବନ୍ଧୁ, ଦର୍ଶନ ପାଇଁ ସେବାୟତଙ୍କ ଲୋକ ବା ପରିବାରକୁ ଛଡ଼ାଯାଉନି, କେବଳ ଭିଆଇପି ଦର୍ଶନ ଜାରି ରହିଛି ବୋଲି ଅଭିଯୋଗ ଆଣିଛନ୍ତି ସେବାୟତ। ଏହାକୁ ଧ୍ୟାନରେ ରଖି ସେବାୟତ ପ୍ରତିନିଧିଙ୍କୁ ନେଇ ଚାରିଜଣିଆ ଟିମ୍ ଗଠନ ହେବ ବୋଲି ସେବାୟତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଦର୍ଶନ ଶୃଙ୍ଖଳା ପାଇଁ ସେମାନଙ୍କର ମତାମତ ନିଆଯିବ। ସେପଟେ ଖରାରେ ଯିବେ ଭକ୍ତ। ଖରାଦିନ ପାଇଁ ପ୍ରଶାସନ କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖରାଦିନ ପାଇଁ ଭକ୍ତଙ୍କ ନିମନ୍ତେ ବ୍ୟବସ୍ଥା କରାଯାଇଛି। ସେଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଛି। 10ଟି ୱାଟର ଡିସ୍ପେନ୍ସର ମାଧ୍ୟମରେ ଭକ୍ତଙ୍କୁ ପାଣି ଯୋଗାଇ ଦେବାକୁ ନିଆଯାଇଛି ନିଷ୍ପତ୍ତି।
ଆଜି ସ୍ୱତନ୍ତ୍ର ଭାବରେ ଆମର ମେଣ୍ଢାପୋଡ଼ି କିମ୍ବା ଆମର ମେଣ୍ଢାପୋଡ଼ି ଏବଂ ତାପରେ ପରେ ଆର ଦିନ ଆମର ଦୋଳ ପୂର୍ଣ୍ଣିମାର ଯାହା ନୀତି ନିର୍ଘଣ୍ଟ ଥିଲା, ତାପରେ ଆଜି ଛତିଶା ନିଯୋଗରେ ଆଲୋଚନା ହେଇଥିଲା ଏବଂ ନୀତି ନିର୍ଘଣ୍ଟଟି ଧାର୍ଯ୍ୟ କରିକି ଆଜି ଅନୁମୋଦିତ କରାଯାଇଛି।
ଭକ୍ତମାନଙ୍କ ପାଖରେ ଆଲୋଚନା, ସେବାୟତଙ୍କର ଆମମାନଙ୍କ ଯେଉଁ ଲୋକମାନେ ଯାଉଛନ୍ତି, ସେମାନେ ଛାଡ଼ିବା ପରେ ଯେଉଁ କଟକଣାକୁ ଭଲ ମନ୍ଦ ହେଇଛି, ତାକୁ ସେମାନେ ଗୋଟେ କମିଟି କରିବେ। ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ରୋକୁଛନ୍ତି, ଯାହା ଭଲ ମନ୍ଦ କରୁଛନ୍ତି, ଯେଉଁମାନେ ମିସବିହେଭ୍ କରୁଛନ୍ତି, ନିଶ୍ଚିତ ଭାବେ ତାପରେ ଆକ୍ସନ୍ ନିଆଯିବ।
Bureau report, Odisha Bhaskar.